अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେତେ ବର୍ଷ ହେଲା ଟିଚରସିପ୍ କରିକି?
4 ବର୍ଷ ହେଲା।
4 ବର୍ଷ।
ବାହାଘର ପୂର୍ବରୁ ବି ଟିଚର ଥିଲି, ଏଠିକି ଆସିଲା ପରେ ବି ଟିଚର।
ଟିଚର ଅଛନ୍ତି। ହ୍ୟାଣ୍ଡଲୁମ୍ କାମ କରୁଛନ୍ତି ସବୁ?
ମୁଁ ହ୍ୟାଣ୍ଡଲୁମ୍ର, ଜେଣ୍ଟସର ହ୍ୟାଣ୍ଡଲୁମ୍ ଡ୍ରେସ୍ ଆଉ ପଞ୍ଜାବୀ ଏଗୁଡ଼ା ତିଆରି କରେ।
ମାଉସୀ।
ଆଜ୍ଞା।
ଆପଣଙ୍କର ବାହାଘର କେତେ ବର୍ଷ ହେଲା ଟିକେ କହିଲେ?
36 35 ବର୍ଷ।
ଶାଶୁ ଆପଣଙ୍କର କେମିତି ଥିଲେ, ରାଗି ନା ଶାନ୍ତ?
ଶାଶୁ ମୋର ନଥିଲେ, ବଡ଼ ନଣନ୍ଦ 3 ଜଣ ଥିଲେ। ସେମାନେ ଶାଶୁ ଭଳିଆ ମୋତେ ଇଏ କରିଛନ୍ତି, ଝିଅ ଭଳିଆ ମୋତେ ପାଳିଛନ୍ତି। ମୁଁ ତାଙ୍କୁ ବି ଶାଶୁ ଭଳିଆ ଭାବେ।
ନଣନ୍ଦଙ୍କଠୁ ଠିକ ଅଛି, କିନ୍ତୁ ଶାଶୁଙ୍କର ଗୋଟେ ଅଲଗା ଥାଏ ନା?
ଶାଶୁ।
ତ ନିଜ ବୋହୂକୁ ଆପଣ କେମିତି ଦେଖନ୍ତି?
ଝିଅ ପରିକା ମୁଁ ଦେଖେ।
ଝିଅ।
ମୁଁ କେବେ ବୋହୂ ଭାବେନି।
ଝିଅ ବି ଆପଣ ଠିକ କରିକି ଆଣିଛନ୍ତି ନା? ଆଁ?
ନାଇଁ ଦି, ଆକ୍ଚୁଆଲି ଆମର ଲଭ୍ ମ୍ୟାରେଜ୍। ଆଉ ବୋଉ ଆମ ଉପରେ ବହୁତ ରାଗିଥିଲେ, ଯେହେତୁ ଆମେ ଲଭ୍ ମ୍ୟାରେଜ୍ କରିଥିଲୁ। ତାଙ୍କର ବହୁତ ଇଚ୍ଛା ଥିଲା ଯେ ସେ ତାଙ୍କ ସାନ ପୁଅକୁ ଧୁମଧାମରେ ବାହାଘର କରିବେ। ତ ଆମେ ଆମ ନିଜ ପସନ୍ଦର ବାହା ହେଇଥିଲୁ। ତ ସେ ଆମକୁ ବହୁତ ପନିସମେଣ୍ଟ ବି ଦେଇଥିଲେ। ଏକ ବର୍ଷ ଆମ ସହିତ କଥା ହେଇନାହାନ୍ତି।
ମାଉସୀ, ଏତେ ରାଗି ଆପଣ?
ଏମିତିକି ସୁଦଶା ବ୍ରତ ଦିନେ ହେଇଥିଲା, ଆମ ବ୍ରତ ବି ପୂଜା କରିନାହାନ୍ତି। ଆଉ ମୁଁ ନିଜେ ନିଜେ ବ୍ରତ ପୂଜା କରି ନିଜ ବୋହୂର ଦାୟିତ୍ୱ କରିଥିଲି।
ଯେତେବେଳେ ଆମର ଏଇ ବୋଉର ଆମର ଗୋଟେ ପୁଅ ହେଲା, ନାତି ହେଲା ମୋର, ଆଉ ତଥାପି ମୁଁ ଯାଇନି ମେଡ଼ିକାଲ। ସେ ମେଡ଼ିକାଲ ଗଲେ ତଥାପି ରାଗିକି ଯାଇନି, ଆଉ ଗଲିନି। ଯେତେବେଳେ ପୁଅ 5 ମାସ ଖଣ୍ଡେ ହେଇଯାଇଥିଲା, ତାର ପୁଅକୁ ଏମିତି ଚଟାଣରେ ପୁଅ ଶୋଇଛି, ମୁଁ ଆସିଲା ବେଳକୁ ମୋ ଲୁଗା କାନି ଭିଡ଼ିକି ଏମିତି ଧରିଲା। ତ ସେଇଠୁ ମନ ପରିବର୍ତ୍ତନ ହେଇଗଲା। ବହୁତ କଷ୍ଟ ହେଇଛି ମୋ ଝିଅ ସେଇଦିନଠୁ। ତାପରେ ମୁଁ କେବେ ବୋହୂ ବୋଲି ସେ ମୋତେ ବହୁତ ଇଏ କରିନେଲେ। ମାନେ ମାର ସ୍ନେହ କାହିଁକି ମୁଁ ଜାଣିନଥିଲି, ସେ ମୋତେ ବହୁତ ସ୍ନେହ ଦେଇଛି। ପୁଅକୁ ବି ମୁଁ ସେଦିନଠୁ ପୁଅକୁ ବି ଇଏ କରୁନି। ମୋର ଇଏ ମୋ ବୋହୂ ନୁହଁ, ମୁଁ ଝିଅ ଭାବିଲି। ମୁଁ କହିଲି ଏମିତିଆ ପିଲାଟା ବି ମୁଁ ବାଛିଦେଲେ ମୁଁ ଆଣିପାରିନଥାନ୍ତି କେଉଁଠୁ। ଆଉ ମୋ ପୁଅ ପସନ୍ଦ କରି ଆଣିଛି। ମୁଁ ବହୁତ ଭଲ କରୁଛି। ମୁଁ ସମସ୍ତଙ୍କୁ ବି କହୁଛି, ମୋ ପୁଅ ପସନ୍ଦଟା ବହୁତ ଭଲ।
ବୋହୂର କୋଉ ଗୁଣଟା, କୋଉ କ୍ୱାଲିଟି ଆପଣଙ୍କୁ ବେଶୀ ଭଲ ଲାଗେ, ଯୋଉଥିପାଇଁ ଆପଣ ଫିଲ୍ କଲେ ଯେ ଇଏ ମୋର ବୋହୂ ନୁହଁ, ମୋ ଝିଅ, ମୋ ପୁଅ?
ଅସମ୍ଭବ କାମକୁ ସମ୍ଭବ ସେ କରି ସବୁ।
ଯେମିତି କି?
ଗୋଡ଼ ଭାଙ୍ଗିଗଲା ମୋର, ଘରେ କେହି ଆମର ନାହାନ୍ତି, ସମସ୍ତେ ବାହାରେ ରହୁଛନ୍ତି। ଆଉ ମୋତେ ସ୍କୁଟିରେ ନେଇକି ଗୋଡ଼ ପଟି କରିକି ମେଡ଼ିସିନ ଦେଇକି ସବୁ ତାର ସବୁ ବାବଦରେ ତାର ମୁଁ ଖୁସି। ମେଡ଼ିକାଲ ଦେହ ପା ହେଲେ ଆଗ ନେଇକି ଯିବ, କେହି ନ ଜାଣି ତ ଆଗ ମେଡ଼ିକାଲ ନେଇକି ଯିବ। ଘରେ ଗୋଟେ ମିନିଟ୍ ରଖିବନି, ମେଡ଼ିକାଲ ଆଗ ଯା, ମେଡ଼ିସିନ ଆଗ ଆଗ। ଦିଦି, ମୁଁ ସବୁବେଳେ କହୁଛି, ମୋର ସବୁ ଜନ୍ମରେ ମୁଁ ଯଦି ଭଗବାନଙ୍କଠୁ କିଛି ଇଏ ଗାଇଥାଏ, ମୁଁ ଜନ୍ମ ମଣିଷ ଜନ୍ମ ପାଇବି, ମୁଁ ଏଇଟା ଝିଅଟେ ପାଇବି, ବୋହୂ ବୋଲି କେବେ ମୋର ସେ ମୋ କୋଳରେ ଜନ୍ମ ହବ ଝିଅ ହେଇ।
ଖୁବ ସୁନ୍ଦର କଥା। ଏମିତି ମନ ଜିଣିକି ରୁହନ୍ତୁ।
ଆଜ୍ଞା।
ସୁନ୍ଦର ପରିବାର ପାଇଛନ୍ତି, ମା ଭଳି ଶାଶୁମା ପାଇଛନ୍ତି।
ଆଜ୍ଞା।
ତ ସମସ୍ତଙ୍କ କଥା ବୁଝନ୍ତୁ, ଖୁସିରେ ରୁହନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।